ନୀଳଗିରି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ପଡ଼ୋଶୀ ବାହାନଗା ଔପଦା ବ୍ଲକ ସହ ନୀଳଗିରିର 2 ଲକ୍ଷରୁ ଅଧିକ ଲୋକ ନିର୍ଭର କରନ୍ତି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ଉପରେ। ଗରିବ ଗୁରୁବାଙ୍କୁ ସହଜ ଓ ସୁବିଧାରେ ଡାକ୍ତରଖାନାରେ ପହଞ୍ଚାଇବା ପାଇଁ 2013ରେ ଆରମ୍ଭ ହୋଇଥିଲା 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରୁ ପାଞ୍ଚଟି 108 ଆମ୍ବୁଲାନ୍ସ ଦିଆଯାଇଥିଲା। ତାହା ଏବେ ଅଚଳ। 6 ଦିନ ହେବ ସର୍ଭିସ ସେଣ୍ଟରରେ ପଡ଼ି ରହିଛି ଗାଡ଼ି। ଫଳରେ ରୋଗୀଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା କଷ୍ଟକର ହୋଇପଡୁଛି। ମାଗଣାରେ ସେବା ଏବେ ମହଙ୍ଗା ହୋଇଛି। ଗାଡ଼ି ଭଡ଼ା କରି ରୋଗୀଙ୍କୁ ନେବା ଆଣିବା କରିବାକୁ ପଡୁଛି।
108 ଆମ୍ବୁଲାନ୍ସ ସେବାକୁ କଲ୍ କଲାବେଳକୁ ସେ କହିଲେ 30 କିଲୋମିଟର ନୀଳଗିରି ପାଖ ମେଡ଼ିକାଲ ନୀଳଗିରି ଆମ୍ବୁଲାନ୍ସ ଯୋଗାଯୋଗ କଲ୍ କରିଥିଲୁ। ସେ କହିଲେ ନୀଳଗିରି ଆମ୍ବୁଲାନ୍ସ ବର୍ତ୍ତମାନ 30 କିଲୋମିଟର ରେଡ଼ିଏସନ୍ ଭିତରେ ମୋ ମ୍ୟାପ୍ ଭିତରେ ଶୋ କରୁନି। ମାନେ ଏଇଭଳିଆ ନାନାଦି ପ୍ରକାର ମିଛ କହିକି ମୋ ମାନେ ଭୁଆଁ ବୁଲାଉଛନ୍ତି।
ପୂର୍ବରୁ ଗାଡ଼ି ଭିତରେ ପାଣି ଗଳିବା, ଅଧା ରାସ୍ତାରେ ଅଚଳ ହେବା, ଗାଡ଼ିକୁ ଠେଲି ଠେଲି ଷ୍ଟାର୍ଟ କରିବା ଭଳି ଦୟନୀୟ ଚିତ୍ର ଦେଖିବାକୁ ମିଳିଛି। ଅଧିକାଂଶ ସ୍ଥାନରେ କଳଙ୍କି ଖାଇ ନଷ୍ଟ ହୋଇଯାଇଛି। ତଥାପି ଦଦରା ଆମ୍ବୁଲାନ୍ସ ରୋଗୀଙ୍କୁ ନେଇ କଟକ ଯାଇଥାଏ। ଗାଡ଼ିରେ ବସିଲେ ଡାକ୍ତରଖାନାରେ ପହଞ୍ଚିବା ଯାଏଁ ପ୍ରମାଦ ଗଣୁଥାନ୍ତି ରୋଗୀ ଓ ସମ୍ପର୍କୀୟ।
ଆଜି ଡାକ୍ତର ସମସ୍ୟା ତ କାଲି ରୋଗୀ ସେବାରେ ସମସ୍ୟା, କାଲି କିଏ ୱାର୍ଡ଼ ମାନେ ଯେଉଁ ଆଟେଣ୍ଡାଣ୍ଟ ମାନେ ଆସି କେଠି ଇଞ୍ଜେକ୍ସନ ଦେଲେଣି, କେଠି ନର୍ସ ନାହାନ୍ତି, ଏ ଯେଉଁ ଅଛି। ବର୍ତ୍ତମାନ ଦେଖାଗଲାଣି ଯେ ଆମ୍ବୁଲାନ୍ସ ବି ନାହିଁ, ଯେଉଁଟାକି 108 ଆମ୍ବୁଲାନ୍ସ ସେବା ବର୍ତ୍ତମାନ ସରକାର ଯେଉଁ ଯୋଗେଇ ଦେଇଛନ୍ତି ଲୋକମାନଙ୍କ ମାଗଣା ସେବା, ସେଇ ମାଗଣା ସେବାରେ ସେମାନେ ବର୍ତ୍ତମାନ ବଞ୍ଚିତ ହେଉଛନ୍ତି ଜନସାଧାରଣ।
କେବଳ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ନୁହେଁ, ବରହମପୁର ଗୋଷ୍ଠୀ ଚିକିତ୍ସାଳୟ ଆମ୍ବୁଲାନ୍ସର ଅବସ୍ଥା ନ କହିଲେ ଭଲ। ନୀଳଗିରିରୁ ଦିଲ୍ଲୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।